ଆର୍ଥିକ ବର୍ଷ 2022-23 ପାଇଁ କେନ୍ଦ୍ର ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ବଜେଟ୍ ଉପସ୍ଥାପନ କରିସାରିଛନ୍ତି। ପ୍ରତିବର୍ଷ ବଜେଟ୍ ପୂର୍ବରୁ ସାଧାରଣ ଲୋକ ଓ ମଧ୍ୟମ ବର୍ଗର ଲୋକମାନେ ବଜେଟ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ବଜେଟ୍ ଉପସ୍ଥାପନ ପରେ ସାଧାରଣତଃ ସେମାନଙ୍କର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥାଏ। ଏ ବର୍ଷ ମଧ୍ୟ ଠିକ୍ ସେଇଭଳି ହୋଇଛି। ଏହି ଶସ୍ତା ମହଙ୍ଗାର ଖେଳ ଭିତରେ ହୀରା, ରତ୍ନପଥର ଏସବୁ ଶସ୍ତା ହେବ ବୋଲି ଜଣାପଡ଼ିଛି। ସାଧାରଣ ବର୍ଗର ଲୋକମାନଙ୍କୁ ଏହା କୌଣସି ପ୍ରକାରେ ଲାଭାନ୍ୱିତ କରିପାରିବ ନାହିଁ। ଅନ୍ୟପକ୍ଷରେ ଖାଇବା ତେଲ ମହଙ୍ଗା ହେବ ବୋଲି ଜଣାପଡ଼ିଛି, ଯାହାକି ସାଧାରଣ ମଧ୍ୟମ ବର୍ଗର ଲୋକମାନଙ୍କୁ ନିଶ୍ଚିତ ଭାବରେ ବହୁତ ବାଧିବ। LED bulb ମଧ୍ୟ ମହଙ୍ଗା ହେବ ବୋଲି ଜଣାପଡ଼ିଛି। LED bulb ବି ମହଙ୍ଗା ହେବା ସାଧାରଣ ଲୋକ ଏବଂ ମଧ୍ୟମ ବର୍ଗର ଲୋକମାନଙ୍କୁ ବାଧିବ। ଯେହେତୁ ଏବେ ସମସ୍ତେ LED bulb ବ୍ୟବହାରରେ ଅଭ୍ୟସ୍ତ ହୋଇଗଲେଣି, ଏହା ମହଙ୍ଗା ହେବା ନିଶ୍ଚିତ ଭାବରେ ସାଧାରଣ ବର୍ଗର ଲୋକଙ୍କୁ ବାଧିବ। ତ ଏଇ ଯେଉଁ ବଜେଟରେ ଯେଉଁ ଜିନିଷ ସାଧାରଣ ଲୋକ, ମଧ୍ୟମ ବର୍ଗର ଲୋକ ବ୍ୟବହାର କରୁଛନ୍ତି ତାହା ମହଙ୍ଗା ହେଇଛି ଏବଂ ବିତ୍ତଶାଳୀ ଲୋକମାନେ ବ୍ୟବହାର କରୁଥିବା ଜିନିଷ ଶସ୍ତା ହେଇଛି। ଏହାଦ୍ୱାରା ବିତ୍ତଶାଳୀ ଲୋକମାନେ ହିଁ ଲାଭାନ୍ୱିତ ହେବେ ଏବଂ ସାଧାରଣ ବର୍ଗର ଲୋକମାନଙ୍କୁ ପକେଟକୁ ଏହା ନିଶ୍ଚିତ ଭାବରେ ବାଧିବ।